ଆରେ ସାଙ୍ଗ, କ'ଣ କରିବା? ମୋତେ ଟିକେ ବୁଦ୍ଧି ଦେ ରେ। ମୋ ଭାଇଟା ବହୁତ ମୋତେ ଗୋଟେ ଅସୁବିଧାରେ ପକେଇ ଦେଇଛି। ମୁଁ ଭାବୁଛି।
ଦେଖ ସାଙ୍ଗ, ମୋତେ ବହୁତ ଜୋରେ ଝାଡ଼ା ମାଡ଼ିଲାଣି। ମୁଁ ଝାଡ଼ା ବସିକି ଆସେ, ତାପରେ କଥାବାର୍ତ୍ତା ହେବା, ହେଲା? ଅବିକା ନେ, ତୁ ଏ ରୁମାଲଟା ନେ, ତୁ କାନ୍ଦିକି ଏଥିରେ ଲୁହ ପୋଛୁଥା, ମୁଁ ଆସୁଛି। ଦେଖ ସାଙ୍ଗ, ମୋତେ ବହୁତ ଜୋରେ ଝାଡ଼ା ମାଡ଼ିଲାଣି। ମୁଁ ଏଇଠି ହଗିଦେବି, ତୁ ଟିକେ ପୋଛିଦେବୁ, ହେଲା? ବେଶୀ ନାହିଁ ମ, ଏତିକି।
ଆରେ, ମୋ ପଇସା ଦବୁ ବୋଲି କହିଥିଲୁ, କ'ଣ ହେଲା କିରେ? ଦବୁନି? ହାଁ, ତୋର କଥା ମୁଁ ବୁଝୁଛି, ଯାଇକି ରହ।
ଆରେ ହଁ।
ନାଇଁ ରେ, ମୋତେ ଆଉ କିଛି କହନା, ମୁଁ ଯାଉଛି। ମୁଁ ଜାଣିଛି ମୁଁ କେମିତି ପଇସା ତୋଠୁ ବାହାର କରିବି। ତୁ ଦବୁ କି ନାହିଁ ମୋତେ କହ। ଆରେ, ଦଉନୁ ପଇସା?
କ'ଣ କିରେ, ତୁ ଗୋଟେ ସବୁବେଳେ ପଳେଇ ଆଉଛୁ ଖାଲି ପଇସା ପାଇଁ? ହଁ, ଜାଣିପାରୁନୁ କି କିଛି ତୁ?
ଦବୁନି କ'ଣ ପାଇଁ?
ଯା, ମୋ ପଇସା ଫଇସା କିଛି ଦେବିନି। ତୁ ମୋର କ'ଣ କରିବା କଥା କରୁଥା, ଯା ଯା, କ'ଣ କରିବୁ ମୋର ମୁଁ ଦେଖିଛି ତୁ।
ହଁ ହଉ, ତୁ ତ ତାହେଲେ ଜାଣିବୁ ଠିକ୍, ମୋତେ କିଛି ଆଉ ଦୋଷ ଦେବୁନି। ନାଇଁ, ମୁଁ ଜାଣିଛି ତୁ ଭଲରେ ଦବୁନି। ହେଲା, ହଉ, ଏବେ ଦେଖ ମୁଁ ମୋ ପଇସା କେମିତି ପାଉଛି। ତୁ ବି ଜାଣିବୁ ଯେ ମୁଁ କେମିତି ପଇସା ତୋଠୁ ଆଦାୟ କଲି। ଏଟା କ'ଣ ଖାଇଥିଲା କିରେ? ଆରେ ଭାଇ, ଏ ଲୋକଟାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ତୁମକୁ ହାତ ଯୋଡ଼ୁଛି, ତାକୁ ଟିକେ ମେଡ଼ିକାଲ ନେଇଯାଅ, ନହେଲେ ମୋତେ କିଛି ପଇସା ଦିଅ, ମୁଁ ତାକୁ ମେଡ଼ିକାଲ ନେଇକି ଯିବି।
ମୋ ପାଖରେ ଅଳ୍ପ ପଇସା ଅଛି, ନିଅ ଯାହା ଅଛି।
ଆରେ ଭାଇ, କ'ଣ ହେଇଛି?
ନାଇଁ ମୋ ଭାଇ, ଆଉ କିଛି ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଭାଇଟାର।
କେମିତି ହେଇଗଲା?
ତାକୁ କେମିତି ଟିକେ ମେଡ଼ିକାଲ ନେଇକି ଯିବି, ପଇସା ପତ୍ର ନାହିଁ ବା। ଭାଇ, ଟିକେ ମୋତେ କେତେ ପଇସା ସାହାଯ୍ୟ କର ତ।
ମୋ ପାଖରେ ବେଶୀ ପଇସା ପତ୍ର ନାହିଁ।
ମୁଁ ତାକୁ ଟିକେ ମେଡ଼ିକାଲ ନେଇକି ଯିବି, ଯାହା ଅଛି ଆପଣ ଦେଇଥାନ୍ତୁ।
ହଉ।
ଆପଣ
ଏ ନିଅ, ଏତିକି ଥିଲା।
ହଉ ଭାଇ, ଧନ୍ୟବାଦ। ହଉ ରେ ଭାଇ, ମୋର ହେଇଗଲା, ମୁଁ ଯାଉଛି। ତୁ ନେବୁ କିରେ ପଇସା? ଖର୍ଚ୍ଚ କରିବୁ? ତୁ କ'ଣ କରିବୁ? ନେ, ରଖିଥା 20 ଟଙ୍କା, ହେଲା? ଖଇ ଉଖୁଡ଼ା ଆଣିକି ମୁଣ୍ଡରେ ପକେଇକି ଯିବୁ। ମୁଁ ଯାଉଛି।